ଆଉ ଗୋଟେ ସରକାର ଯେତେବେଳେ ଲୋକ ଆଣିଛନ୍ତି ସରକାରକୁ ମଧ୍ୟ, ସରକାର ସବୁବେଳେ ସେ ସରକାର କଲେ ନାହିଁ, ସେ ସରକାର ଏଇଟା ଦାୟୀ। ବର୍ତ୍ତମାନ ସେଇ ଶବ୍ଦଟା ଟିକେ କମେଇକିରି ନିଜେ, ଯେହେତୁ ଆପଣମାନେ ଗୋଟେ ଲୋକ ଆପଣଙ୍କୁ ସରକାରରେ ବସେଇଛନ୍ତି, ଆପଣ ବର୍ତ୍ତମାନ ପାୱାରରେ ଅଛନ୍ତି, ଆପଣ ଉଦାର ମନରେ ଆସିକିରି ସେଇ ଲୋକଙ୍କର ଅଧିକ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ହେବା କଥା ଆଟିଚ୍ୟୁଡ। ଲୋକ ଏକ୍ସପେକ୍ଟ କରୁଛନ୍ତି ଗଣତନ୍ତ୍ରରେ କଣ ଯେ ଆମର ସାହା ଭରସା ହେଲେ ସରକାର। ସରକାର ନିର୍ବାଚନ ପରେ, ସରକାର ଗଠନ ହେଲା ପରେ ସେ କୌଣସି ଦଳର ସରକାର ନୁହେଁ, ସାରା ରାଜ୍ୟର ସରକାର, ରାଜ୍ୟବାସୀଙ୍କ ପାଇଁ ସରକାର, ସବୁ ଦଳର ସରକାର। ସେ ଚିନ୍ତାଧାରା ରହିବା ଦରକାର। ଭୂପିନ୍ଦର ସିଂ is always happy man, ବୁଝିଲ କି? That you know, I am always satisfied because I am with the people. I am ଲୋକଙ୍କର ଆଶୀର୍ବାଦ ଅଛି ମୋ ସାଙ୍ଗରେ ସବୁବେଳେ। ତ ମୋ ପାଇଁ ସେ ପଦଠୁ ବଡ ପଦ କିଛି ନାହିଁ। ମୁଁ ବାରମ୍ବାର ଏ କଥା ଆଜି କହୁନାହିଁ। ମୁଁ ଯୋଉ ଯେତେବେଳେ ବି ରାଜନୈତିକ କ୍ଷେତ୍ରରେ ମୁଁ ଯେତେବେଳେ ବି ଯେ କହିଛନ୍ତି, ମୁଁ କେବେ ବି ଏକ୍ସପେକ୍ଟ କରିନାହିଁ ଯେ କୋଉ ପୋଜିସନ, କଣ ପୋଜିସନଟା, ପଦ ଏଗୁଡାକରେ କିଛି ନାହିଁ। ଆଜି ମୁଁ ଏମଏଲଏ ନଥିଲେ ବି ମୋ ଲୋକ ମତେ ଏମଏଲଏ ଠୁ ଅଧିକ ମାନେ, ଏବଂ I thank the machinery also. କାହିଁ ମିଛ କହିବି? ଯୋଉମାନଙ୍କ ସାଙ୍ଗରେ ମୁଁ କାମ କରିଛି, ସେମାନେ ଆଜି ବି ମତେ ଏମଏଲଏ ଠୁ ଅଧିକ ମାନେ ରେସ୍ପନ୍ସ କରୁଛନ୍ତି। କାରଣ ମୁଁ ସବୁବେଳେ ମୋର concept of my public life is ମୁଁ ସେମାନଙ୍କ ପାଇଁ ପବ୍ଲିକ ଲାଇଫକୁ ଆସିଛି, ପଲିଟିକ୍ସକୁ ଆସିଛି ବୋଲି କୁହ, ଯୋଉମାନଙ୍କର ଉତ୍ତର, ପୂର୍ବ, ପଶ୍ଚିମ, ଦକ୍ଷିଣ କେହି ନାହାନ୍ତି ବୋଲି କହୁଥିଲେ ମୁଁ ପାଠ ପଢିଲା ବେଳେ ଯୋଉ ପିଲାଙ୍କର ବାପା ମାନେ, ସେମାନଙ୍କ ପଛରେ ଛିଡା ହେବା ପାଇଁ, ତାଙ୍କ ପାଇଁ ଲଢିବା ପାଇଁ, ତାଙ୍କ ପାଇଁ ଓକିଲାତି କରିବା ପାଇଁ, ଯୋଉମାନେ ପ୍ରକୃତରେ ନ୍ୟାୟ ପାଇପାରୁନାହାନ୍ତି, ସେମାନଙ୍କ ପଛରେ ମୁଁ ସବୁବେଳେ ରହିଛି। ସେ ଯେଉଁ ଦଳ ହୁଅନ୍ତୁ, ଯୋଉଠି ହୁଅନ୍ତୁ, ଯାହାକୁ ଭୋଟ ଦିଅନ୍ତୁ, it's immaterial. After all, they are citizen of our state and ଆମେ ଯେତେବେଳେ ପବ୍ଲିକ ଲାଇଫରେ ଅଛୁ, ଆମେ ସେସବୁର ଚିନ୍ତାଧାରା ଉପରେ ରହିବା ଦରକାର। ଆଉ ଗୋଟେ ସରକାର ଯେତେବେଳେ ଲୋକ ଆଣିଛନ୍ତି ସରକାରକୁ ମଧ୍ୟ, ସରକାର ସବୁବେଳେ ସେ ସରକାର କଲେ ନାହିଁ, ସେ ସରକାର ଏଇଟା ଦାୟୀ। ବର୍ତ୍ତମାନ ସେଇ ଶବ୍ଦଟା ଟିକେ କମେଇକିରି ନିଜେ, ଯେହେତୁ ଆପଣମାନେ ଗୋଟେ ଲୋକ ଆପଣଙ୍କୁ ସରକାରରେ ବସେଇଛନ୍ତି, ଆପଣ ବର୍ତ୍ତମାନ ପାୱାରରେ ଅଛନ୍ତି, ଆପଣ ଉଦାର ମନରେ ଆସିକିରି ସେଇ ଲୋକଙ୍କର ଅଧିକ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ହେବା କଥା ଆଟିଚ୍ୟୁଡ। ଲୋକ ଏକ୍ସପେକ୍ଟ କରୁଛନ୍ତି ଗଣତନ୍ତ୍ରରେ କଣ ଯେ ଆମର ସାହା ଭରସା ହେଲେ ସରକାର। ସରକାର ନିର୍ବାଚନ ପରେ, ସରକାର ଗଠନ ହେଲା ପରେ ସେ କୌଣସି ଦଳର ସରକାର ନୁହେଁ, ସାରା ରାଜ୍ୟର ସରକାର, ରାଜ୍ୟବାସୀଙ୍କ ପାଇଁ ସରକାର, ସବୁ ଦଳର ସରକାର। ସେ ଚିନ୍ତାଧାରା ରହିବା ଦରକାର।